କେନ୍ଦୁଝର ଯିବା ବାଟରେ ପୋଲିସ ହେଫାଜତରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଓରଫ ଧନେଶ୍ୱର ଝାଙ୍କରକୁ 3 ବର୍ଷ ପରେ କାବୁ କରିଛି ସମ୍ବଲପୁର ପୋଲିସ। ଧନେଶ୍ୱର ଫେରାର ଥିବା ସମୟରେ ଅନେକ ଚୋରି, ଡକାୟତି, ରାହାଜାନୀ ଘଟଣାରେ ସଂଶ୍ଳିଷ୍ଟ ଥିଲା। ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ ଅପରାଧିକ କାଣ୍ଡ ଘଟାଉଥିଲା। ଧନେଶ୍ୱର ନାଁରେ ସମ୍ବଲପୁରର ବିଭିନ୍ନ ଥାନାରେ 41ଟି ମାମଲା ରହିଛି। ଧନେଶ୍ୱର ସମ୍ବଲପୁର ରେଶନପୁରରେ ଥିବା ତା ଘରକୁ ଯିବାର ଖବର ଇଣ୍ଟେଲିଜେନ୍ସକୁ ମିଳିଥିଲା। ସମ୍ବଲପୁର ପୋଲିସର ସ୍ୱତନ୍ତ୍ର ଟିମ୍ ସଦର ଥାନା ରାସନପୁର ଗାଁରେ ଚଢ଼ାଉ କରି ଧନେଶ୍ୱରକୁ ଗିରଫ କରିବା ସହ ତାର 3 ସହଯୋଗୀଙ୍କୁ ଗିରଫ କରି ବି କୋର୍ଟ ଚାଲାଣ କରିଛି। ଧନେଶ୍ୱର ପ୍ରତିଦିନ ରହିବା ସ୍ଥାନ ପରିବର୍ତ୍ତନ କରୁଥିବାରୁ ତାକୁ ଧରିବା କଷ୍ଟସାଧ୍ୟ ହେଉଥିଲା।
2-3 ଲୋକ ଥିଲେ ବି ସେ ଏକା ହ୍ୟାଣ୍ଡେଲ କରେ। ସେ ତାଙ୍କର ଆସୋସିଏଟ୍ସକୁ ଏରିଆରେ ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଆସୋସିଏଟ୍ସକୁ ରଖେ। ତ ତାଙ୍କ ଆସୋସିଏଟ୍ସକୁ ମଧ୍ୟ ତାଙ୍କର ଆଡ୍ରେସ୍ କିଛି ଜଣା ନାହିଁ, ଜଣା ପଡ଼ିବ ନାହିଁ। ଆଉ ଯେଉଁ ଗାଁରେ ସେ ରହୁଛି, ସେ ସଦର ଥାନା ଅନ୍ତର୍ଗତ ରାସନପୁର ଗାଁରୁ ସେ ଅଛି ଆକ୍ୟୁଜ୍ଡ। ସେ ଗାଁରେ ବି ସମସ୍ତଙ୍କୁ ସେ ଧମକାଇକରି ରଖିଛି।